2019 ସାଧାରଣ ନିର୍ବାଚନ ସହ ଓଡ଼ିଶା ବିଧାନସଭା ନିର୍ବାଚନ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ମଧ୍ୟରେ ହୃଦକମ୍ପନ ବୃଦ୍ଧି ପାଇଲାଣି। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ପ୍ରତିଦ୍ୱନ୍ଦିତା। ସେପଟେ ସାଧାରଣରେ କିଏ ହେବ ତାଙ୍କ ନେତା, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଗଲାଣି ଆକଳନ। ଆଜି ଏହି କ୍ରମରେ ଆସନ୍ତୁ ଯିବା ରାଉରକେଲା। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଗୁରୁତ୍ୱ ବହନ କରୁଥିବା ରାଉରକେଲା ବିଧାନସଭା କ୍ଷେତ୍ରରେ ନିର୍ବାଚନ ବାତାବରଣ କିପରି ରହିଛି ତାହା ପରଖିବା।
ଏହି ହେଉଛି ରାଉରକେଲା ନିର୍ବାଚନ ମଣ୍ଡଳୀ। ମିନି ଇଣ୍ଡିଆ ଭାବେ ପରିଚିତ ସ୍ମାର୍ଟ ସିଟି ରାଉରକେଲାର ବାଜିଲାଣି ନିର୍ବାଚନ ବିଗୁଲ।
ସୁନ୍ଦରଗଡ଼ ଜିଲ୍ଲା ତଥା ଲୋକସଭା ଆସନ ଅନ୍ତର୍ଗତ ରାଉରକେଲା ବିଧାନସଭା ଆସନ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଆସନ। 2014ରେ ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା ଥିଲା 1,79,140। ହେଲେ ବର୍ତ୍ତମାନ ଏହି ସଂଖ୍ୟା ବୃଦ୍ଧି ପାଇ 2,00,887ରେ ପହଞ୍ଚିଛି, ଯାହା ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 1,04,481 ଥିବାବେଳେ ମହିଳା ଭୋଟର ହେଉଛନ୍ତି 96,379। ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ରହିଛି 27। 2014 ତୁଳନାରେ 2019ରେ ବର୍ଦ୍ଧିତ 21,747 ଭୋଟର 18ରୁ 22 ବର୍ଷ ବର୍ଗର ଓ ଏମାନେ ହିଁ ଏହି ନିର୍ବାଚନରେ ପ୍ରମୁଖ ଭୂମିକା ନେବେ ବୋଲି ବିଶେଷଜ୍ଞ ମତ ଦିଅନ୍ତି।
ସବୁଠୁ ରହୁଛି ଦିଲ୍ଲୀପ ରାୟଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହୁଛି, କେଉଁ ଦଳକୁ ଯେ ଯିବେ, କାରଣ ଏବେ ବି ଦିଲ୍ଲୀପ ରାୟ ଅସ୍ପଷ୍ଟ ଅଛନ୍ତି କେଉଁ ଦଳକୁ ଯିବେ, ସିଏ ଗୋଟେ ଇକ୍ୱେସନ୍ ଫ୍ୟାକ୍ଟର ହେବ। ଆଉ ଗୋଟେ ହେଉଛି ଯୁବ ଛାତ୍ରମାନଙ୍କୁ କିଏ ଆକୃଷ୍ଟ କରିପାରୁଛି, ମାତ୍ର ସେମାନେ ବର୍ତ୍ତମାନ 20,000 ଭୋଟର ଆଡ଼୍ ହେଇଛନ୍ତି ବର୍ତ୍ତମାନ।
ରାଉରକେଲା ନିର୍ବାଚନ ମଣ୍ଡଳୀରେ ବହୁ ରାଜନୈତିକ ଦଳର କାର୍ଯ୍ୟକଳାପ ଜାରି ରହିଥିଲେ ବି ଏଠାରେ ମୁଖ୍ୟ ସ୍ରୋତରେ ଅଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଏକଦା କଂଗ୍ରେସର ଗଡ଼ ଥିବା ରାଉରକେଲା ଆସନ 2000 ମସିହାରେ ବିଜେଡି ହାତକୁ ଚାଲିଯାଇଥିଲା। 2014 ପର୍ଯ୍ୟନ୍ତ ଏହି ଆସନ ବିଜେଡି ଦଖଲରେ ଥିବାବେଳେ 2014ରେ ପ୍ରଥମ ଥର ପାଇଁ ଏହା ବିଜେପି ଦଖଲକୁ ଗଲା। ଗତଥର 12 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିବାବେଳେ ବିଜେପି ପକ୍ଷରୁ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ି ପୂର୍ବରୁ ଦୁଇଥର ବିଧାୟକ ଥିବା ଶାରଦା ନାୟକଙ୍କୁ ପାଖାପାଖି 11,000 ଭୋଟରେ ହରାଇଥିଲେ। ଦିଲ୍ଲୀପ ରାୟଙ୍କୁ 59,653 ଖଣ୍ଡ ଭୋଟ ମିଳିଥିବା ବେଳେ ଶାରଦାଙ୍କୁ ମିଳିଥିଲା 48,724 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ମାତ୍ର 10,397 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। କିନ୍ତୁ ଚଳିତ ଥର ଅଙ୍କ ଓଲଟପାଲଟ ହେବାର ସମ୍ଭାବନା ଦେଖାଦେଇଛି, କାରଣ ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିବା ବେଳେ ଏପର୍ଯ୍ୟନ୍ତ ସେ କେଉଁ ଦଳକୁ ଯିବେ ତାହା ବି ସ୍ପଷ୍ଟ ହୋଇନାହିଁ। ଏହା ମଧ୍ୟରେ କଂଗ୍ରେସ ତରଫରୁ ରାଉରକେଲାରେ ରାହୁଲ ଗାନ୍ଧୀଙ୍କ ସଭା ହୋଇସାରିଲାଣି। ସେହିପରି 2014 ନିର୍ବାଚନ ପ୍ରଚାରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଇଥିବା ବହୁ ପ୍ରତିଶ୍ରୁତି ପାଳନ ହୋଇନାହିଁ ବୋଲି ଭୋଟରମାନେ କହିଛନ୍ତି। ଯଦି ଏହାର ଫାଇଦା କଂଗ୍ରେସ ନେଇପାରେ, ତେବେ ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସମ୍ଭାବନା ଅଛି।
ଏ ଯେଉଁ ବିଜେଡ଼ି ବିଜେପି ଯେଉଁମାନେ କି ଗତ 19 ବର୍ଷ ଧରି ଏ ରାଉରକେଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ପ୍ରଥମ 9 ବର୍ଷ କାଳ ସେମାନେ ମିଶିକି ଏଠି ପ୍ରତିନିଧିତ୍ୱ କରୁଥିଲେ, ପରବର୍ତ୍ତୀ 10 ବର୍ଷ ଅଲଗା ଅଲଗା ପ୍ରତିନିଧିତ୍ୱ କରିଛନ୍ତି। ଏମାନେ ରାଉରକେଲାବାସୀକି ପ୍ରତ୍ୟେକ କ୍ଷେତ୍ରରେ ସାଂଘାତିକ ଭାବରେ ଠକିଛନ୍ତି।
ଆମେ ପ୍ରତ୍ୟେକ ବୁଥ ସ୍ତରରେ ମହିଳା, ଯୁବକ, ଛାତ୍ର ଏବଂ ସଂଗଠନକୁ ସୁଦୃଢ଼ କରିଛୁ ଏବଂ ଆମେ ମଧ୍ୟ ଉତ୍ସାହ ପରିଲକ୍ଷିତ କରୁଛୁ। ସାଧାରଣ ଜନସାଧାରଣ ସେମାନେ ଦୁଇ ପାଦ ଆଗକୁ ଆସିଛନ୍ତି ବିଜୁ ଜନତା ସାଙ୍ଗେ ମିଶି କାମ କରିବା ପାଇଁ।
ଆଜି ରାଉରକେଲା ସହରକୁ ଯଦି ଉନ୍ନତି ପଥରେ କିଏ ଆଗେଇକି ନେଉଛି, କାର୍ଯ୍ୟକ୍ରମ ଯେଉଁ ଚାଲିଛି ତା ସବୁ କେନ୍ଦ୍ର ସରକାରଙ୍କର, ସେ ସ୍ମାର୍ଟ ସିଟି କୁହନ୍ତୁ, ଅମୃତ ଯୋଜନା କୁହନ୍ତୁ, ସ୍ୱରେଜ ବୋର୍ଡ଼ର କାର୍ଯ୍ୟ କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ଯେଉଁ ବ୍ରିଜ୍ ଇନାଗୁରେସନ୍ କଲେ ରେଲୱେ ବ୍ରିଜ୍ ସେ ବି କୁହନ୍ତୁ, ସବୁ କେନ୍ଦ୍ର ସରକାର ସହଯୋଗରେ ହେଉଛି। ଓଡ଼ିଶା ସରକାର ରାଉରକେଲା ସହର ପାଇଁ କିଛି କରିନାହାନ୍ତି।
ଦିଲ୍ଲୀପ ରାୟ ଦଳ ଛାଡ଼ିଲା ପରେ ରାଉରକେଲା ରାଜନୀତିରେ ଦେଖାଦେଇଛି ଅନେକ ଉଷ୍ଣତା। ତେବେ ଦିଲ୍ଲୀପଙ୍କ ଆଗାମୀ ରାଜନୈତିକ ନିଷ୍ପତ୍ତି କ'ଣ ରହିବ ତାହା ରାଉରକେଲା ରାଜନୀତିରେ ଅନେକ ପ୍ରଭାବ ପକାଇବ।
ଏଥର ନିର୍ବାଚନରେ ରାଉରକେଲାର ମୁଖ୍ୟ ପ୍ରସଙ୍ଗ ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ରହିବ। ଯେଉଁ ନେତା ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ଦକ୍ଷତା ରଖିଥିବେ ସେ ଯୁବଗୋଷ୍ଠୀଙ୍କ ପସନ୍ଦ ହୋଇପାରନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ପୋଲ, IGH medical college, Koel barrage, ରାଉରକେଲାକୁ railway division, Xavier management college, hi-tech medical କଲେଜକୁ ସରକାର ହାତକୁ ନେବା ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ରଖେ।
ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ଏଇ ତିନିଟା ଜିନିଷ ମୁଖ୍ୟ ପ୍ରସଙ୍ଗ ହେବ। ତେବେ ଯିଏ ବି ରାଜନୈତିକ ନେତାମାନେ ଯେଉଁମାନେ ଇଲେକ୍ସନରେ ଛିଡ଼ା ହେବେ ସେମାନେ ନିଶ୍ଚିତ ୟା ଉପରେ ଗୁରୁତ୍ୱ ଦେବେ।
ରାଉରକେଲାବାସୀଙ୍କ ମନ କଥା ହେଉଛି ଏଇଆ କି କେତେ ନୂତନ କ୍ୟାଣ୍ଡିଡେଟ୍ ହଉ ଆଉ ଭଲ କ୍ୟାଣ୍ଡିଡେଟ୍ ହଉ, ରାଉରକେଲାର ଯେତିକି ପ୍ରୋବ୍ଲେମ୍ ଅଛି, ଯେତିକି କାମ କରିବାର ଅଛି, ଯେଉଁଟାକି ସୁଚାରୁ ରୂପେ ହେଇନି ଆଗାମୀ ଦିନରେ, ଆଉ ଆମେ ଆଶା କରୁଛୁ ଏଇଭଳିଆ କ୍ୟାଣ୍ଡିଡେଟ୍ ହଉ ଯେଉଁମାନେ କି ରାଉରକେଲା ପାଇଁ ହିଁ ଚିନ୍ତା କରିପାରିବେ।
ଆଉ କିଛି ଡେଭଲପମେଣ୍ଟ ନାହିଁ ଟୋଟାଲି। ତ ଆମେ ଚାହିଁବୁ କି ଯିଏ ବି ଆସନ୍ତୁ, ରାଉରକେଲା ପାଇଁ ଫିଲିଙ୍ଗସ୍ ଥାଇକି ଆସନ୍ତୁ।
ମାନେ ଗୋଟେ ବାଇ ହାର୍ଟ ଟ୍ରୁ ପଲିଟିସିଆନ୍ ଥାନ୍ତୁ, ସେ ରିଅଲି ଯେମିତି ତାଙ୍କ ଜାଗାର ଡେଭଲପମେଣ୍ଟ କରିବେ।
ନେତାଙ୍କୁ ଶୁଣିଲେ, ଜନତାଙ୍କୁ ଶୁଣିଲେ, ଏବେ ଅପେକ୍ଷା ସେଇଦିନକୁ ଯେଉଁଦିନ ରାଉରକେଲାବାସୀ ନିଜର ପ୍ରାର୍ଥୀ ଚୟନ କରିବେ।
ବିଜେଡିରୁ ପାଖାପାଖି ଏକ ଡଜନରୁ ଅଧିକ ଆଶାୟୀ ପ୍ରାର୍ଥୀ ଥିବାବେଳେ ପ୍ରମୁଖରେ ଅଛନ୍ତି ଶାରଦା ନାୟକ, ପୂର୍ବତନ ନଗରପାଳ ରଶ୍ମିବାଳା ମିଶ୍ର, ମହିଳା ବିଜେଡି ରାଜ୍ୟ ସମ୍ପାଦିକା ମିନତୀ ଦେବତା, ପୂର୍ବତନ ଜିଲ୍ଲା ସଭାପତି ଆନନ୍ଦ ମହାନ୍ତି, ଯୁବ ବ୍ୟବସାୟୀ ରାଜେଶ ମହାପାତ୍ର। ଏଥିସହିତ ଦିଲ୍ଲୀପ ରାୟଙ୍କ ସହ ଇସ୍ତଫା ଦେଇଥିବା କିଛି ସାମାଜିକ କର୍ମୀ ଓ ସାମ୍ବାଦିକ ଆଶା ବାନ୍ଧି ବସିଛନ୍ତି। କାରଣ ଦିଲ୍ଲୀପ ରାୟ ବିଜେଡିକୁ ଗଲେ ସେମାନଙ୍କୁ ଟିକେଟ୍ ପାଇବାରେ ସହଯୋଗ କରିବେ। ସେହିପରି ବିଜେପିରୁ ପୁରୁଖା ନେତା ରାଜ୍ୟ ସମ୍ପାଦକ ଧୀରେନ ସେନାପତି, ପୂର୍ବତନ ନଗରପାଳ ନିହାର ରାୟ, ଉପନଗରପାଳ ରଘୁ ବଳ, ନାରୀ ନେତ୍ରୀ ପ୍ରମିଳା ଦାସ ଆଶାୟୀ ଅଛନ୍ତି। କଂଗ୍ରେସରୁ ପୂର୍ବତନ ଜିଲ୍ଲା ସଭାପତି ବୀରେନ ସେନାପତି, ଯୁବନେତା ରଶ୍ମିରଞ୍ଜନ ପାଢ଼ୀ, ଡିସିପି ସଭାପତି ରବି ରାୟ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ମଧ୍ୟ ଟିକେଟ୍ ପାଇଁ ଆଶା ବାନ୍ଧି ବସିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।